ମୋ ନାଁ ଧୀରଜ କୁମାର ପ୍ରଧାନ। ମୁଁ ଏଇ ପ୍ରତିଷ୍ଠା କମିଟିର। ଆମ କାର୍ଯ୍ୟକ୍ରମ ହେଉଛି 18ରୁ 22 ପର୍ଯ୍ୟନ୍ତ ଆମର ପ୍ରତିଷ୍ଠା ହେବା। ଆଉ ଏ କାର୍ଯ୍ୟକ୍ରମ ଭିତରେ ପାରାୟଣ ଅଛି, ପାଲା ଅଛି, ତାପରେ ଆମର କଲଚର ପ୍ରୋଗ୍ରାମରେ ରାଜ୍ୟ ବାହାରୁ, ଆମର ଓଡ଼ିଶା ଭିତରେ, ତାପରେ ଜିଲ୍ଲାର ସମସ୍ତ ଷ୍ଟାଫ୍ ମାନେ ହେବେ। ରାତିରେ ନାଟକ ହେବା। ଆମର ଶାନ୍ତି ଶୃଙ୍ଖଳା ଲାଗି ଆମେ ପ୍ରଶାସନକୁ ବି ଲେଖି ଦେଇଛୁ। ତାପରେ ଆମର ଇନ ବହୁତ ପିଲାମାନେ, ପ୍ରାୟ 200-300 ପିଲା ମିଶିକିରି ଅଛନ୍। କମିଟି ମାନେ କରାହେଇଛେ, କେନ୍ ମାନେ ମୀନା ବଜାରରେ ଶାନ୍ତି ଦେବେ, କେନ୍ ମାନେ ମନ୍ଦିରରେ ଦେଖିବେ। ଏନ୍ତା ଇନ ବହୁତ ଭିତରେ ଆମେ ପ୍ରିପେୟାର୍ଡ଼ ଅଛୁ। ଯେହେତୁ ଅଧିକ ଭକ୍ତ ହେବେ, ଭକ୍ତମାନେ କେବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ପ୍ରସାଦ ପାଇ ଶାନ୍ତି ଶୃଙ୍ଖଳା ସହିତ ଯିବେ, ସେଥିପ୍ରତି ଆମେ ବହୁତ ସଜାଗ ରହିଛୁ।
ରେମତା ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୟ ଗଡ଼ତିଆ। ଆଜି ତ ଆମର ଶୁଭସ୍ତମ୍ଭ ସ୍ଥାପନା ହୋଇଯାଇଛି। ଆଉ ଆଗାମୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଆମର ପୂଜା କାର୍ଯ୍ୟକ୍ରମ ଚାଲିବ। ନାନାଦି ଆମର ଫଙ୍କସନ୍ ପ୍ରୋଗ୍ରାମ ଗୁଡ଼ାକ ମଧ୍ୟ ଅଛି। ଆଉ ଆମେ ସବୁ ସମସ୍ତ ଜନସାଧାରଣ ତଥା ରେମତା ପଞ୍ଚାୟତ ତଥା ବାହାରର ଜନସାଧାରଣ ସମସ୍ତଙ୍କୁ ମୁଁ ନିବେଦନ କରୁଛେ ଯେ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମଟା କେନ୍ତା ସମାପିତ ହେବା, ସମସ୍ତଙ୍କର ସହଯୋଗ ଆମେ ଆଶା କରୁଛୁ।
ଆପଣଙ୍କର ନାଁଟା କହିବେ?
କୃଷ୍ଣଚନ୍ଦ୍ର ଦେବତା। ବର୍ତ୍ତମାନ ଆମର ଏଇ ଯଜ୍ଞ ମଣ୍ଡପର ବା ପୂଜା କାର୍ଯ୍ୟର ପ୍ରତିଷ୍ଠା କାର୍ଯ୍ୟର ମୁଖ୍ୟ ପୁରୋହିତ। ଆଉ ଆଜି ଆମେ ପ୍ରଭୁ ଚନ୍ଦ୍ରଶେଖରଙ୍କର କୃପାରୁ, ମା ଆମର ରାମଚଣ୍ଡୀଙ୍କର କୃପାରୁ, ସମଲେଶ୍ୱରୀ ଏବଂ ବୀର ହନୁମାନ ଏବଂ ଆମର ଗ୍ରାମପତିଙ୍କର କୃପାରୁ ତାଙ୍କର ବିଗ୍ରହ ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା କରିବା ପାଇଁ ଆଜି ପ୍ରଥମ ହେଇକିରି ମଙ୍ଗଳ କାର୍ଯ୍ୟ ଶୁଭସ୍ତମ୍ଭ ରୋପଣ କରାଯାଇଛି। ସେଟା ଆମର ପଣ୍ଡିତମାନଙ୍କର ଦ୍ୱାରା। ଆଉ ସେଥିରେ ପ୍ରାସାଦର, ଗ୍ରାମର ସବୁକିଛି ମଙ୍ଗଳ ହେବ। ତାପରେ ବର୍ତ୍ତମାନ ଆମେ କର୍ତ୍ତାମାନଙ୍କର ଘରମାନଙ୍କରେ ଯେଉଁଟାକି ସୂତକ ମୃତକ ଇତ୍ୟାଦି ବାଧାବିଘ୍ନ ରହିବ ନାହିଁ ବୋଲିକିରି ନାନ୍ଦୀମୁଖୀ ଶ୍ରାଦ୍ଧ ବା ଆଭ୍ୟୁଦୟ ଶ୍ରାଦ୍ଧ। ଆଭ୍ୟୁଦୟ ଶ୍ରାଦ୍ଧର ଶବ୍ଦର ଅର୍ଥ ହେଲା ମଙ୍ଗଳ। ଯଜ୍ଞର ମଙ୍ଗଳ ପାଇଁ କିଛି ଗୋଟେ ଘଟିଗଲେ, ଭଗବାନ ନ କରନ୍ତୁ, କାହାର କିଛି ଗାଁର ତାଙ୍କର ପରିବାରର କାହାରି କାହାର କିଛି ନ ଘଟୁ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ତାଙ୍କର ସମସ୍ତଙ୍କର ଆଶୀର୍ବାଦରୁ, ପିତୃଲୋକଙ୍କର ଆଶୀର୍ବାଦରୁ, ଦେବଦେବୀଙ୍କର ଆଶୀର୍ବାଦରୁ ଏହି ପ୍ରତିଷ୍ଠା କାର୍ଯ୍ୟ ନିର୍ବିଘ୍ନରେ ସମସ୍ତଙ୍କର ଉପସ୍ଥିତିରେ ସହଯୋଗରେ ସମାପନ ହେଉ, ଏଇଟା ହିଁ ହେଉଛି ଆମର କାମନା।